ମେଷ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ, ଦ ଡେଥ୍ କାର୍ଡ଼ ଆସୁଛି। ଆଜି ଗୋଟେ ବଡ଼ କିଛି ଆପଣଙ୍କର ଚେଞ୍ଜ ହେବ, କିଛି ଏଣ୍ଡ ହେବ ଆପଣଙ୍କର ଆଜି। ରିଲେସନ୍ ହେଉ କିମ୍ବା କୌଣସି ଲିଟିଗେସନ୍ ହେଉ କିମ୍ବା କୌଣସି କଥା ଆଜି ପୁରା ଏଣ୍ଡ ହେବ ଆପଣଙ୍କର, ମାଇଣ୍ଡ ସେଟ୍ରେ ହେଉ କିମ୍ବା ଫିଜିକାଲି ହେଉ। ଲିଟିଗେସନ୍ରେ ପଡ଼ିଯାଇପାରନ୍ତି, କିଛି ପଙ୍ଗା ନେବେ ନାହିଁ କିମ୍ବା କଳି ଝଗଡ଼ା ଇସ୍ୟୁରେ ପଶିବେ ନାହିଁ। ରାସ୍ତାରେ ଯିବା ସମୟରେ ଆଜି ବହୁତ କେୟାରଫୁଲ୍ ଡ୍ରାଇଭିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କୋର୍ଟ କଚେରୀ କିମ୍ବା ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗ, ଏଇ ଦିଗରେ ଆଜି ଆପଣଙ୍କର ମାଇଣ୍ଡ ସବୁ ରହିବ। କାମ ମଧ୍ୟ ଏଇ ଦିଗରେ କିଛି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଇନ୍ ଲଜ୍କୁ ନେଇକି, ଘରର କୌଣସି ସଦସ୍ୟକୁ ନେଇକି, ହେଲ୍ଥ ଇସ୍ୟୁକୁ ନେଇକି ଆଜି ପରିଶାନ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ କିମ୍ବା ଜପନ୍ତୁ। ବୃଷ ରାଶି, Knight of Wands, the Empress, the World card। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର। ଆପଣଙ୍କୁ ଆଜି ସପୋର୍ଟ ମିଳିଯିବ, ସହଯୋଗ ମିଳିଯିବ, ପାର୍ଟନରରୁ ବହୁତ ଭଲ ମିଳିବ। ଯଦି ପାର୍ଟନରସିପ୍ରେ କିଛି ବିଜନେସ୍ କରୁଛନ୍ତି, ଆଜି ବି କିଛି ଲାଭ ହେବ। ପାର୍ଟନର ଯଦି ଖୋଜୁଛନ୍ତି, ଆଜି କିଛି ଏ ଦିଗରେ କିଛି ମେସେଜ୍ ମିଳିପାରେ। ଯାତ୍ରା କରିବେ, ପେପର ୱାର୍କ ସବୁ ହେଇଯିବ। ବିଭିନ୍ନ ଲୋକ ସହିତ ଡିଲ୍ କରିବେ। ଆଜି ମନରୁ କିଛି ସଂଶୟ ଦୂର ହେବ। କୌଣସି କାମକୁ ଆଜି ପୁରା ଗୋଟେ ୟୁନିକ୍ ଭାବରେ ଆପଣ ଆଜି କରିନେବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଘରକୁ ଆସିପାରନ୍ତି କିମ୍ବା ଆପଣ ବାହାରୁ ଯାଇପାରନ୍ତି, ବହୁତ ଲୋକ ସହିତ କନେକ୍ଟ ହେବେ। ବିଜନେସମ୍ୟାନ୍ ବହୁତ ଲାଭ ପାଇବେ। ଆଜି ଆପଣଙ୍କ ପାଇଁକି ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ଆଜି ପ୍ରତିକାର, ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Seven of Swords, Three of Swords, Four of Cups। ଆଜି ମନରେ କୌଣସି କଥାକୁ ନେଇକି ଦ୍ୱନ୍ଦ୍ୱ ଆସିବ, ଏଇଟା ମିଳିବ କି ନାହିଁ। ମିଳିଲେ ବେଳକୁ ଆପଣଙ୍କର ମାଇଣ୍ଡ ବି ନାହିଁ, ମୁଡ୍ ବି ନାହିଁ। ଥ୍ରୀ ଅଫ୍ ସୋର୍ଡସ୍, ଆଜି କାହାଠାରୁ ଧୋକା ଖାଇପାରନ୍ତି କିମ୍ବା କାହାକୁ ଚିଟ୍ କରିପାରନ୍ତି, ଚିଟ୍ରେ ପଡ଼ିପାରନ୍ତି। ଆଜି କେୟାରଫୁଲ୍ ରହିବେ। ଆପଣ କୌଣସି ଭାବୁଛନ୍ତି ଏଇ ଟାର୍ଗେଟ୍ ମୋର ହେଇଯିବ, ଅସୁବିଧା ନାହିଁ, କିଛି ନାହିଁ, ଓଭର କନଫିଡେନ୍ସ ଆଜି ଆପଣଙ୍କ ପାଇଁକି ଭଲ ନୁହେଁ। ଆପଣଙ୍କର ଆଜି କିଛି ଖର୍ଚ୍ଚ ହେଇପାରେ କିମ୍ବା କୌଣସି ଲୋକକୁ ନେଇକି ଆଜି ପରିଶାନ ହେଇପାରେ। ଛୋଟ କଥାରୁ ଗୋଟେ କିଛି ଇସ୍ୟୁ ହେଇଯିବ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ଯଦି ଅଛି, ଆହୁରି କିଛି ବଢ଼ିଯାଇପାରେ। ଶତ୍ରୁକୁ ଆଜି ଜଗି ରଖିକି ଚଳନ୍ତୁ। ହେଲ୍ଥର ବି କେୟାର ନିଅନ୍ତୁ। ପଶୁ ପ୍ରତି ମଧ୍ୟ ଆଜି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Seven of Cups, the High Priestess, Six of Swords। A card indicate କରୁଛି ଆପଣଙ୍କ ପାଇଁକି ଆଜି କୌଣସି ଉଚ୍ଚ ଲୋକଙ୍କ ଠାରୁ ସହଯୋଗ ମିଳିଯିବ, ଆଶୀର୍ବାଦ ମିଳିବ, କାମ ବି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଯଦି ଇମ୍ପୋର୍ଟାଣ୍ଟ କାମ ଅଛି, ସେ କାମକୁ ଆଜି କରନ୍ତୁ, ସେ କାମ ଆଗକୁ ବଢ଼ିବ। ଆପଣଙ୍କର ଆଜି କିଛି ସ୍କିଲ୍ ଡେଭଲପ୍ ହେବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ସୁଯୋଗ ମିଳିବ, ଭଲ ଲୋକ ସହିତ ଆଜି କନେକ୍ଟ ହେବେ, କିଛି କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କର କୌଣସି ଡକୁମେଣ୍ଟ କାମ ଥିଲା, ହେଇପାରୁନଥିଲା, ଆଜି ଟିକେ ବି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, Knight of Cups, the Star card, Two of Wands। A card indicate କରୁଛି ପରିଶ୍ରମର ଫଳ କେବେ ବୃଥା ଯାଏ ନା। ଆପଣଙ୍କ ପାଇଁ ଆଜି ପରିଶ୍ରମ ଅଛି ଆଉ ତା ଫଳ ବି ମିଳିଯିବ।
ଆପଣ ଆଜି କିଛି ପ୍ଲାନିଂ କରିକି କରନ୍ତୁ। କିଛି ରେଷ୍ଟ ମୋଡ଼ରେ ରହିବେ। ମୋତେ ଆଜି ରେଷ୍ଟ ନେବାକୁ ଅଛି, ବହୁତ ହେଇଗଲା। ଆଦୌ ନୁହେଁ, କାମ ସାରିକି ବସନ୍ତି, ଶତ୍ରୁକୁ ମାରିକି ହସନ୍ତି କୁହାଯାଏ। ସେମିତି ଆଜି ଆପଣଙ୍କର ସବୁ କାମ କମ୍ପ୍ଲିଟ୍ କରିକି ବସିଲେ ଆପଣ ରିଲାକ୍ସ ଫିଲ୍ କରିବେ। ମୁଣ୍ଡରେ 100 ବୋଝ ଥିଲେ, 100 କାମ ଦାୟିତ୍ୱ ଥିଲେ କେବେ ଆମେ ଶାନ୍ତିରେ ବସିପାରିବୁ ନାହିଁ। ଯେଉଁମାନେ ଦାୟିତ୍ୱ ଜ୍ଞାନ ଥାଏ, ଆପଣ ରେସପେକ୍ଟ, ସମ୍ମାନୀୟ ଜ୍ଞାନ ବହୁତ ଅଛି, ଆପଣ ଅସମ୍ମାନ ବରଦାସ୍ତ ଆଦୌ କରନ୍ତି ନାହିଁ। ଗରିବ ହେବା କିମ୍ବା କାମ ନ କରିବା ଇଏକୁ ବରଦାସ୍ତ ଆଦୌ କରନ୍ତି ନାହିଁ। ଆପଣ ସ୍ୱାଭିମାନୀ ଥାଆନ୍ତି ବହୁତ। ସେଥିପାଇଁ କି ଆଜି କୌଣସି ବିଚାର କରିକି, ପ୍ଲାନିଂ କରିକି କିଛି କାମ କରନ୍ତୁ। ପାଷ୍ଟ ମେମୋରି ସହିତ କନେକ୍ଟ ହେବେ ଆଜି, ମାଆଙ୍କ ସହିତ ଅଧିକ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ ଯଦି ଯେଉଁମାନଙ୍କର କାମ ଚାଲିଛି, ବହୁତ ବଢ଼ିଆ ଅଛି, ଏଇ ଦିଗରୁ କିଛି ରେଜଲ୍ଟ ମିଳିବ। ଷ୍ଟୁଡେଣ୍ଟମାନେ ଆଜି ଆପଣ ଯେଉଁ ଦାୟିତ୍ୱ ଯେଉଁଟା ଅପଡ଼େଟ୍ କରିବାକୁ ଅଛି, ସେଇ ପାଠପଢ଼ାଟା ଆଜି କରିନିଅନ୍ତୁ। ଆଜି ଯାହା ବି ପଢ଼ିବେ ଗୋଟେ ବହୁତ ଭଲ କାମରେ ଲାଗିବ। ଆପଣଙ୍କର ଆଜି ପୁରୁଣା କାମକୁ ସଜାଡ଼ିବା ପାଇଁକି ବି ଆଜି କିଛି ଚେଷ୍ଟା କରିବେ। ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ହେବ। ଅଫିସର ଆସବାବପତ୍ର ଚେଞ୍ଜ ହେଇପାରେ, ପ୍ଲେସ୍ ଚେଞ୍ଜ ପାଇଁକି, କିମ୍ବା ଆପଣଙ୍କର କୌଣସି ଜାଗାରେ ଚେଞ୍ଜ ହେଇଛି, ଆପଣ ସେଇ ସ୍ଥାନ ଉପରେ ଆଜି ଜାଣିବାକୁ ଚାହିଁବେ। ଆଜି ବ୍ୟସ୍ତ ଭିତରେ ରହିବେ, କିଛି ନୂଆ ପ୍ଲାନିଂ ଆଜି ଆପଣ ମାଇଣ୍ଡକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୋ ସେବା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। କନ୍ୟା ରାଶି, the Moon card, the Judgement card, the Page of Cups। ଶୁଭ ସମ୍ବାଦ ମିଳିବ ଆଜି ଆପଣଙ୍କୁ, ନ୍ୟାୟ ମିଳିବ। କିଛି ଜିନିଷ ହଜି ଯାଇଥିଲା ବି ମିଳିଯିବ। ଆପଣଙ୍କର ଆଜି କିଛି ଉଦ୍ଧାର ବି ହେବ। ଏନର୍ଜି ଲେବୁଲ୍ ଆଜି ବହୁତ ଚେଞ୍ଜ ହେଇଯିବ। ଆପଣଙ୍କର ନ୍ୟାୟ ମିଳିବ ବି ଆପଣଙ୍କୁ। ଦ ମୁନ୍ କାର୍ଡ଼ ଆସୁଛି, ଆପଣଙ୍କର ପାର୍ଟନର ଆପଣଙ୍କୁ ବି ଆଜି ସହଯୋଗ କରିବେ। କିଛି ଡିଲ୍ ହେବ, ପାଖପାଖ ଜାଗାକୁ ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ ମଧ୍ୟ କରିନେବେ। ଆପଣ ବହୁତ ଲୋକ ସମ୍ପର୍କରେ ରହିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ହେବ। କିଛି ଶୁଭ ସମ୍ବାଦ ମିଳିବ। ଆପଣଙ୍କ କଥାକୁ ଆଜି ଗୁରୁତ୍ୱ ଦିଆହେବ। ମନି ଟ୍ରାଞ୍ଜାକ୍ସନ୍ ହେଇପାରେ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ପଡ଼ୋଶୀ ହେଉ ନହେଲେ ଅଫିସରେ କଲିକ୍ ହେଉ, ଏମାନଙ୍କ ସହିତ ହଠାତ୍ ଆଜି କିଛି ଗୋଟେ ଇଣ୍ଟରାକ୍ଟ ହେବ। କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର କିଛି ଡିଲ୍ ହେବ ମନି ଅର୍ଥ ରିଲେଟେଡ଼୍। ଆପଣ ଆଜି ନିଜେ କିଛି ଖାଇବା ବନେଇବେ, ନିଜେ କିଛି ପର୍ସନାଲ୍ କାମ ଆପଣ ଆଜି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ ମଧ୍ୟ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ତୁଳା ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Nine of Swords, the Queen of Pentacles, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ, ସହଜରେ ଆଜି ମୁକୁଳି ପାରିବେ ନାହିଁ। କୌଣସି ପ୍ରାଇସ୍ ଦେବାକୁ ଆଜି ଆପଣଙ୍କୁ ପଡ଼ିବ। ଖର୍ଚ୍ଚ ଅଛି, ଅଧିକା ଖର୍ଚ୍ଚ, ଧାଁ ଧପଡ଼ରେ ଟାଇମ୍ ଯିବେ। ଅବଶ୍ୟ ଭଲ ଦିଗରେ କିଛି ଖର୍ଚ୍ଚ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ହେଲ୍ଥର ଇସ୍ୟୁ ହେଇପାରେ, ପାଦ ପ୍ରୋବ୍ଲେମ୍, ପେଟ ପ୍ରୋବ୍ଲେମ୍ ହେଇପାରେ। ଆଜି ଆପଣ ଠିକ୍ ସମୟରେ ଖାଇବା ଶୋଇବାକୁ ଦେଖନ୍ତୁ। ଆଜି ନିଦ ବି ଭଲରେ ହେବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଜି ମୁଣ୍ଡକୁ ଆନ୍ଦୋଳିତ ବା ମନକୁ ଆନ୍ଦୋଳିତ କରିବ ବହୁତ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆପଣ ଯାହାଙ୍କୁ ଗୁରୁତ୍ୱ ଭାବୁଥିଲେ, ୟୁଜଲେସ୍ ଆଜି ଆପଣ ଭାବିବେ ତାକୁ, ମୁଁ ଏମିତି କେମିତି ମିଷ୍ଟେକ୍ କଲି, ଏସବୁ କାମ କଲି, ଆଜି ରିଗ୍ରେଟ୍ କରିବେ। କିଛି ବ୍ୟକ୍ତି ଅଲଗାକୁ ଠକେଇବା, ଅଲଗାକୁ ମିଛ କହିକି କିଛି କାମ କରିବା, ଏ କାମ ବି କରିବେ। ଆଉ କିଛି ବ୍ୟକ୍ତି ଚିନ୍ତିତ ରହିବେ। କାହାର କେଉଁ ନେଚର୍ ଅନୁସାରେ ଆଜି କିଛି କାମ କରିନେବେ। ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରହିବେ। ଭଲ ହେବା ପାଇଁକି ଆପଣ ଆଜି କିଛି ତ୍ୟାଗ କରନ୍ତୁ, କିଛି ଡୋନେଟ୍ କରନ୍ତୁ, କିମ୍ବା ଆଜି ଆପଣ ସ୍ପିରିଚୁଆଲିଟି ସହିତ କନେକ୍ଟ ରୁହନ୍ତୁ, ଧର୍ମ ସହିତ ରୁହନ୍ତୁ, ଅନେକ ଅସୁବିଧା ଦୂର ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗୁଜୁରାତି ପାନ ଉପରେ ରଖିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Ace of Wands, Seven of Wands, the Page of Pentacles। ଆଜି ଅର୍ଥ ପ୍ରାପ୍ତି ହେବ, ଗୋଟେ ଶୁଭ ସମ୍ବାଦ ମିଳିବ। ଆଜି ଖୁବ୍ ସୁନ୍ଦର ବାଲାନ୍ସ କରିବେ। କିଛି ଅଧା କାମ ହେଇଥିଲା, ସେ କାମ ମଧ୍ୟ ପୂରଣ ହେଇଯିବ। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ପୂଜା ପାଠ କରିବେ ଯେ ମାଇଣ୍ଡ ସେଟ୍ ବି ବହୁତ ଚେଞ୍ଜ ହେଇଯିବ। ଘର ଲୋକଙ୍କ ଠାରୁ ସ୍ନେହ ସୌହାର୍ଦ୍ଦ ଆଶୀର୍ବାଦ ମଧ୍ୟ ମିଳିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ସ୍ମୁଥ୍ ରହିବ। ହଠାତ୍ କିଛି ଗୋଟେ କାମ ଆଜି ସଜାଡ଼ି ହେଇଯିବ, କାମ ହେଇଯିବ। ଗୋଟେ ଓଲ୍ଡ ପର୍ସନ୍ ଏକଦମ ଆପଣଙ୍କୁ ଆଶୀର୍ବାଦ କରିବେ। ଓଲ୍ଡ ଲୋକ ସହିତ ମଧ୍ୟ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେବ। ପୂଜା ପାଠ ହେବ। ଆଜି ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 38। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ 8ଟା ରାଶି ଲଡ଼ୁକୁ ପ୍ରସାଦ ରୂପରେ ଚଢ଼େଇକି ବାଣ୍ଟି ଦିଅନ୍ତୁ। ଧନୁରାଶି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସିକୁ ଛାଡ଼ିବାକୁ ପଡ଼ିବ ବା ଯଦି କିଛି ବ୍ୟାଡ଼୍ ହାବିଟ୍ ଅଛି, ଆଜି ଆଦୌ ନିଅନ୍ତୁନି। ହେଲ୍ଥ ଇସ୍ୟୁ ହେବ, ଖର୍ଚ୍ଚ ଅଛି, କିଣାକିଣି ଅଛି, ମେଡ଼ିସିନ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ମଧ୍ୟ କରିବେ। କାହା ସହିତ ମନମାଳିନ୍ୟ ହେଇପାରେ। ଆପଣଙ୍କର ଆଜି ପଇସାକୁ ନେଇକି ଆଜି କିଛି କଷ୍ଟ ହେଇ ମିଳିପାରେ, ପୀଡ଼ା ମିଳିପାରେ। କୌଣସି ମିଷ୍ଟେକ୍ କରିଦେବେ ଆଜି, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଧର୍ମ ପଥକୁ ଆଜି ଚାଲନ୍ତୁ। ଅଲଗାର କିଛି ଯଦି ଆଜି ଛୋଟ ମିଷ୍ଟେକ୍ କରିବେ, ଜାଣିପାରିବେ ଆପଣ ଏଇଟା ରଙ୍ଗ କାମ ମୁଁ କରୁଛି, ତାର କନସିକ୍ୱେନ୍ସ ତୁରନ୍ତ ମିଳିଯିବ ଆପଣଙ୍କୁ। ଇଏ ବହୁତ ଥର ଆପଣ ଟେଷ୍ଟ କରିଛନ୍ତି, ଜାଣିଛନ୍ତି। ଆଜି ତଥାପି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ସ୍ପିରିଚୁଆଲିଟି ସହିତ କନେକ୍ଟ ରୁହନ୍ତୁ। ଆପଣଙ୍କର ପାଦର ପ୍ରୋବ୍ଲେମ୍ ହେଇପାରେ କିମ୍ବା ବାଡ଼େଇ ହେଇଯାଇପାରେ, କେୟାରଫୁଲ୍ ଗାଡ଼ି ଚଲେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଲବଙ୍ଗ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, Two of Swords, the Magician card ଆଉ ଜଷ୍ଟିସ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ବହୁତ ହଠାତ୍ କୌଣସି ଫ୍ରେଣ୍ଡ ଆଜି ଆପଣଙ୍କ ଲାଇଫରେ ଆବିର୍ଭାବ ହେଇଯିବେ। ପୁରୁଣା ଫ୍ରେଣ୍ଡ, ଆପଣ କମ୍ଫର୍ଟେବୁଲ୍ ଯାହା ସହିତ ଥିଲେ। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କିଛି ପ୍ରଫିଟ୍ ପାଇବେ। ବିଜନେସମ୍ୟାନ୍, କର୍ପୋରେଟରେ ବହୁତ ଯେଉଁମାନେ ଅଛନ୍ତି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିଛି ନୂଆ ଆପଏଣ୍ଟମେଣ୍ଟ ହେଇପାରନ୍ତି ଆଉ ଆପଣଙ୍କ ପାଇଁ କମ୍ଫର୍ଟେବୁଲ୍ ରହିବ, କିଛି ପ୍ରଫିଟ୍ ମିଳିବ, କିଛି ଡିଲ୍ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ସକ୍ସେସ୍ ରହିବ, ବୋଝ କିଛି ହାଲକା ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଫାଦରଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳେ ଗଙ୍ଗା ଜଳ ଢାଳନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Page of Swords, Eight of Swords, the Eight of Pentacles। ଆଜି ଆପଣଙ୍କର ବହୁତ ସାରା କାମ କରିବେ। ବୋଝ ହେଉ, କଷ୍ଟ ହେଉ, ଭଲ ହେଉ, ମନ୍ଦ ହେଉ, କରିବାକୁ ହିଁ ପଡ଼ିବ। ଆଜି ଆପଣଙ୍କର ପିଛା ଛାଡ଼ିବ ନାହିଁ, ଆପଣ ବି ଏମିତି ବି ଛାଡ଼ିବେ ନାହିଁ। ଆଜି ପେଣ୍ଡିଂ ହେଇ ହେଇକି ବହୁତ କର୍ମା ରହିଯାଇଛି, ଆପଣ ତାକୁ ଆଜି ରିଲିଜ୍ କରିବାକୁ ପଡ଼ିବ କୌଣସି। ଏନି ହାଉ ଆପଣ ଆଜି ବହୁତ କାମ କରିବେ, ତା ସହିତ ଆଜି କିଛି ଗୋଟେ ଦାୟିତ୍ୱ ନେବାକୁ ପଡ଼ିବ ଆପଣଙ୍କୁ। ଯଦି ଦାୟିତ୍ୱ ନେବେ ବହୁତ ଭଲ, ଦାୟିତ୍ୱ ନ ନେବେ ଯଦି ଛାଡ଼ିଦେବେ, ଆଉ ଆପଣଙ୍କ ପାଖକୁ ଆଉ ଗୋଟେ କିଛି ଚାନ୍ସ ବି ଚାଲିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ। କ୍ୟାରିୟରର ଗ୍ରୋଥ୍ ପାଇଁକି ପଦକ୍ଷେପ ନେବେ। ଆଜି ବ୍ୟସ୍ତତା ଭିତରେ ସମୟ ଆପଣଙ୍କର ଅତିବାହିତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, Ten of Pentacles, Queen of Wands, the Ten of Wands। A card indicate କରୁଛି ଆଜି ଆପଣଙ୍କର କିଛି ବୋଝ ହାଲକା ହେବ। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ।
ବୁଦ୍ଧି ବିଚାର କରିକି ଗୋଟେ କାମକୁ ହାସଲ କରିନେବେ। ପବିତ୍ର ଜାଗାକୁ ଯାତ୍ରା କରିବେ। ଅଫିସରେ ବସ୍ ବି ଖୁସି ରହିବେ। ଆପଣ ଯଦି ବସ୍ ଅଛନ୍ତି, ଆପଣଙ୍କର ମଧ୍ୟ ଆଜି କର୍ମଚାରୀଙ୍କ ସହିତ ଭଲ କୋଅର୍ଡ଼ିନେସନ୍ ରହିବ। ଆପଣ ଆଜି କିଛି କାମକୁ ନୂଆ ଢଙ୍ଗରେ କରିବେ। ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ବାହାରୁ ଯିବାକୁ ଚାହୁଁଛନ୍ତି, ଆଜି ଏ ଦିଗରେ କିଛି ପଦକ୍ଷେପ ନେବେ। ଆପଣଙ୍କୁ ଆଜି ସମୟ ସାଥି ଦେଉଛି। ଭାଗ୍ୟର କିଛି ଚେଞ୍ଜ ହେବ, କିଛି ଭଲ କାମ ହେବ। ଆପଣଙ୍କର ଗୁରୁଜନ ବ୍ୟକ୍ତି, ଫାଦର କିମ୍ବା ଫାଦରଙ୍କର ଫାଦରଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ପରିବା ଆଜି ରାସ୍ତା ସଫା କରୁଥିବା କର୍ମଚାରୀକି ଦିଅନ୍ତୁ।